ଚାଷ ଜମିରୁ ସୌରଚାଳିତ ଜଳସେଚନ ପ୍ରକଳ୍ପ ମିଟର ଚୋରି, ପନିପରିବା ଚାଷ ନଷ୍ଟ। ଚାଷ ଜମିରେ ଜଳସେଚନ ପାଇଁ ସରକାରୀ ଯୋଜନାରେ ଏକ ସୌରଚାଳିତ ଜଳସେଚନ ପ୍ରକଳ୍ପ ସ୍ଥାପନ କରି ଚାଷ କାର୍ଯ୍ୟ କରୁଥିଲେ ସୁରେନ୍ଦ୍ର। କିନ୍ତୁ କେହି ଦୁର୍ବୃତ୍ତ ମଟର ଚୋରି କରୁଥିବାରୁ ପନିପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ସିନ୍ଧୁଗୋରା ଗ୍ରାମର ଚାଷୀ ସୁରେନ୍ଦ୍ର ରଣା ନିଜର ରେକର୍ଡଭୁକ୍ତ ଜମିରେ ଜଳସେଚନ ପାଇଁ ସରକାରୀ ଯୋଜନା ମୁତାବକ ଓଡ଼ିଶା ଜଳସେଚନ ବିଭାଗ ପ୍ରାୟୋଜିତ ଏବଂ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଦ୍ୱାରା ମଞ୍ଜୁର କ୍ରମେ ପିଏମ୍ କୁସୁମ ଯୋଜନାରେ ଏକ ସୌରଚାଳିତ ଜଳସେଚନ ପ୍ରକଳ୍ପ ସ୍ଥାପନ କରାଇଥିଲେ। ଉକ୍ତ ପ୍ରକଳ୍ପକୁ Balaji Industrial and Agricultural Castings Private Limited ଦ୍ୱାରା ଅକ୍ଟୋବର ମାସରେ ସ୍ଥାପନ କରାଯାଇଥିଲା। ଏହାଦ୍ୱାରା ନିଜ ନିଜ ଜମିରେ ପନିପରିବା ଚାଷ କରି ଜଳସେଚନ କରି ଆସୁଥିଲେ। କିନ୍ତୁ କେହି ଦୁର୍ବୃତ୍ତ ଗତ 20 ତାରିଖ ରାତିରେ ପ୍ରକଳ୍ପରୁ ତାର ଓ ପାଇପ୍ କାଟି ବୋରୱେଲ୍ ମୋଟର ଚୋରି କରି ନେଇଛି। ଉକ୍ତ ସ୍ଥାନରେ ଏକ ୱେର୍ କଟର ମଧ୍ୟ ପଡ଼ିଛି। ଏନେଇ ଶ୍ରୀ ରଣା ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଭାଗ ପକ୍ଷରୁ ତଦନ୍ତ ପୂର୍ବକ ପୁନଶ୍ଚ ଏକ ମୋଟର ଯୋଗାଇ ଦେବାକୁ ଚାଷୀ ସୁରେନ୍ଦ୍ର ରଣା ଦାବି କରିଛନ୍ତି।
ଆଉ ମୁଇଁ ସରକାରୀ ହିସାବରୁ ସୋଲାର୍ ପମ୍ପଟେ ପାଇଥିନି, ସୋଲାର୍ ବି ପାଇଥିନି, ଆଉ ଚାଷ୍ବାସ୍ ବି କରିଥିନି ଏଇଟା। ଆଉ କାଲି ଗଲା ରାତି ମଟର୍ଟା ଚୋରି କରି ନେଇଗଲେ। ଆଉ ଏଇ ମୋର୍ ଚାଷ୍ ଏଇଟା ଗଲା ବେକାର୍ ହେଲା। ଏଇଟା ଏତେ ଉଧାର ବାଡ଼ କରି କରିଥିନି ଚାଷ୍ବାସ୍ ଟିକେ, ବର୍ବାଦ ହେଇଗଲା। ଆଉ ଥାନାରେ ବି ଏଫଆଇଆର୍ ଦେଇଛେଁ। ଥାନା ବାଲେ କାଲି ଯିମୁ ବୋଲିଥିଲେ, ଆଜି ବି ନି ଆସ୍ବାର୍ ତେଲ୍। ସେ ଆସ୍ଲେ ସେ ରିପୋର୍ଟଟା ଦେଲେ ମୁଇଁ ସେ କମ୍ପାନୀକେ ଫେର୍ ଜଣାମି, ତାପରେ ଜାଣା ହେବା ହେବା। ଆରୁ ଚାଷ୍ ତ ଏଇଟା କେତନି କେତେ ଚାଷ୍ କରିଥିନି, ଏଇଟା ସବୁ ଫାଟିଗଲାନ, ମାଟ୍ ଫାଟିଗଲାନ। ମଟର୍ଟେ ଯଦି ସେ କମ୍ପାନୀ ଦେବା କି ସରକାର ଆଡ଼ୁ ଦେବା ବୋଲେ କିଛି ଗୋଟେ ଏଇଟା ଚାଷବାସ ଟିକେ ବଞ୍ଚି ପାର୍ବା। ଆଉ